ନୀଳ ଦରି ଉପରେ ରଖା ହୋଇଛି ବିଭିନ୍ନ ପ୍ରକାର ଜିନିଷ। ଭଲ ଭାବେ ଦେଖନ୍ତୁ ଏହି ଚିତ୍ରକୁ। ଅସ୍ତ୍ରଶସ୍ତ୍ରଠୁ ଆରମ୍ଭ କରି ଏଠି ରଖା ହୋଇଛି ମେଡ଼ିସିନ, ଏମିତିକି ପ୍ରଚୁର ଗର୍ଭ ପରୀକ୍ଷା କିଟ୍ ମଧ୍ୟ ରଖାଯାଇଛି। ଆଉ ଏସବୁ ଅନ୍ୟ କେଉଁଠୁ ନୁହଁ, ଖୋଦ୍ ମାଓ କ୍ୟାମ୍ପରୁ ଠାବ ହୋଇଛି। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ପାଟଧରା ଜଙ୍ଗଲ ଭିତରୁ ଠାବ ହୋଇଛି ମାଓ କ୍ୟାମ୍ପ। ଆଉ ଏଠାରୁ ଗୋଟିଏ ଏୟାର ଗନ୍ ସାଙ୍ଗକୁ ବହୁ ମାଓ ସାମଗ୍ରୀ ଜବତ ହୋଇଛି। କିନ୍ତୁ ଏ ଗନ୍ ଫାୟାରିଂ ବେଳେ ମାଓବାଦୀମାନେ ଖସି ପଳାଇବାରେ ସକ୍ଷମ ହୋଇଥିବା ନେଇ ପୋଲିସ ସୂଚନା ଦେଇଛି।
ଏବେ ଆମର ଜାଣିଲେ, ଆମର ଟିମ୍ ସାଙ୍ଗେ କଥା କରିକି ଜାଣିଲେ, ସେଇ କ୍ୟାମ୍ପରେ ବଡ଼ ଲିଡର ଲୋକ ନେମଲି ମୁରଲି, ଦେବଜୀ, ଜୟରାମ, ଗୁଡ୍ଡୁ, ଅଞ୍ଜୁ, ସଙ୍ଗୀତା, ଜମିଲା, କାର୍ତ୍ତିକ, ସେମାନେ ଲୋକ ଥିଲେ। ଏବେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଏବେ ଆଉ ଡିଟେଲ, ଆଉ କିଏ ଲୋକ ଥିଲେ ସେଇଟା ବାହାରିବ।
ତେବେ ସୂଚନା ଅନୁସାରେ ଶୁକ୍ରବାର ମାଓବାଦୀଙ୍କ ସହ ପାଖାପାଖି 2 ଘଣ୍ଟା ଗୁଳି ବିନିମୟ ହୋଇଥିଲା। ପରେ ପରେ ଏହି ମାଓ କ୍ୟାମ୍ପ ଠାବ କରାଯାଇଥିଲା। ମାଓ ବିରୋଧୀ ଅପରେସନରେ ଏସ୍ଓଜି, ଡିଭିଏଫ୍ ଏବଂ ସିଆର୍ପିଏଫ୍ର ଯବାନମାନେ ସାମିଲ ଥିଲେ। ତେବେ ଜଙ୍ଗଲ ଭିତରେ ମାଓବାଦୀମାନେ ଡେରା ପକାଇଥିବା ବେଳେ ମାଓ କ୍ୟାମ୍ପ ଠାବ ହୋଇଛି। ଏଠି ପ୍ରାୟ 60ରୁ 80 ମାଓବାଦୀ ଥିବା ନେଇ ସୂଚନା ମିଳିଛି। ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।